85 ଦେଇ ରେକର୍ଡ କରିଥିଲେ। ମୋତେ ଲାଗୁଛି ବୋଧେ ଏଟ୍ ଏ ଷ୍ଟ୍ରେଚ୍ 3 ଆୱାର୍ସ ଏତେ ହେଇନଥିବ। ମାନେ ଆପଣମାନଙ୍କର ସେଭଳିଆ ଅଛି ଯୋଗ୍ୟତା। ଭାବନ୍ତୁ, ସେ ଖାଲି ବାଡ଼ି ବୁଲେଇଲା। ଆଉ ଏଠି ଗୀତିକୃଷ୍ଣ ବାବୁ ବି ଅଛନ୍ତି ନା, ଏମିତି ପଛକୁ ପଛ ଦୀନବନ୍ଧୁ ଚଲ ଚଲ ରେଡ଼ି କରିଚାଲ। କାରଣ ଆପଣମାନେ ହେଲେ ଦେବଦୂତ। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି ନା, ସବୁ ତ କହିସାରିଲାଣି, ଆପଣ ଯଦି ଠିକ୍ ଟାଇମ୍ରେ ଆଣି ପହଞ୍ଚେଇ ପାରିଲେ ତାହେଲେ ଗୋଟେ ଅମୂଲ୍ୟ ଜୀବନ ରକ୍ଷା କରିପାରିବେ। ମୁଁ ଗୋଟେ ମାଷ୍ଟର ଟ୍ରେନର ହେଇକି ବି, ମାନେ ଫାଷ୍ଟ ଏଡ଼୍ର, ମୋ ସ୍ୱାମୀକୁ ବଞ୍ଚେଇ ପାରିନଥିଲି, ଠିକ୍ ଟାଇମ୍ରେ ନେଇ କେୟାରରେ ପହଞ୍ଚେଇ ପାରିନଥିଲି। ତେଣୁ ଆପଣମାନଙ୍କ ହାତରେ ଅଛି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଦରକାର ହେଲେ, ସେ ତ କହିଲା, ଦରକାର ହେଲେ ଫାଷ୍ଟ ଏଡ୍ ଟ୍ରେନିଂ ଯେତେ ଦରକାର, ଦୀନକୃଷ୍ଣ, ତୁମେ ଯେତେ କହିବ, ଫାଷ୍ଟ ଏଡ୍ ଟ୍ରେନିଂ ଫ୍ରିରେ ମୁଁ ସମସ୍ତଙ୍କୁ ମିନିମମ୍ ଯେଉଁଟା ନଲେଜ। ଆମେ ତ ଡକ୍ଟର ହେଇପାରିବାନି, ଏକ୍ସପର୍ଟ ହେଇପାରିବାନି। हाँ, हम ट्रेनर नहीं हो सकते हैं, मैं सर समझने के लिए, बट हम जो मिनिमम नॉलेज है ना, कैसे ब्लीडिंग बंद होगा, कैसे फ्रैक्चर हो गया है उसको हम थोड़ा सा कंफर्टेबली ला सकते हैं, ये सब ट्रेनिंग हम आप सबको दे सकते हैं, because you are the first responder।